କନକ ନ୍ୟୁଜ୍ର ବଡ଼ ପ୍ରଭାବ। ନ୍ୟାୟ ପାଇଲେ ଋଣ ଆଣିଥିବା ବ୍ୟକ୍ତି। ବିଳମ୍ବିତ ରାତିରେ ଘରେ ଛାଡ଼ିଲା ପୋଲିସ। ଘର ନିର୍ମାଣ ପାଇଁ କରଜ ଆଣିଥିବା ଟଙ୍କା ଶୁଝି ନ ପାରିବାରୁ ଘର ମାଲିକଙ୍କୁ ଘରୁ ବାହାର କରି ଘର ତାଲା ପକାଇଲେ ଋଣ ଦେଇଥିବା ବ୍ୟକ୍ତି। ଉପାୟ ନ ପାଇ ଘର ଆଗରେ ରାସ୍ତାରେ ଖୋଲା ଆକାଶ ତଳେ ଭାଗ୍ୟକୁ ଆଦରି ପଡ଼ି ରହିଥିଲେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବରବାରିଆ ଗାଁର ସୁଧୀର ଜେନାଙ୍କ ପରିବାର। କାନ୍ଦି କାନ୍ଦି କହିଥିଲେ କେମିତି ଋଣ ନେଇଥିବା ବ୍ୟକ୍ତି ତାଙ୍କ ଉପରେ ଜୁଲମ କରୁଛନ୍ତି। ସୁଧୀର ଘର କରିବା ପାଇଁ ଗାଁର ସୁଶୀଲ ଜେନା ନାମକ ଜଣେ ବ୍ୟକ୍ତିଙ୍କଠାରୁ 1.5 ଲକ୍ଷ ଟଙ୍କା କରଜ ଆଣିଥିଲେ। ହେଲେ ସୁଝି ପାରି ନଥିବାରୁ ସୁଧୀରଙ୍କ ଘରକୁ ତାଲା ପକାଇ ଦେଇଛନ୍ତି ସୁଶୀଲ। ସୁଧୀର ଏବେ ପାରାଲିସିସ୍ ଆକ୍ରାନ୍ତ ଥିବାବେଳେ ପରିବାର ଲୋକେ ରାସ୍ତାକୁ ଆସିଯାଇଥିଲେ। ଏପରିକି ତଳସାରି ମେରାଇନ୍ ପୁଲିସ ସେମାନଙ୍କୁ ସହାୟତା କରିନଥିବା ଅଭିଯୋଗ ଆଣିଥିଲେ। ଖବର ବାଜିବା ପରେ ଗତକାଲି ପୋଲିସ ପୁରା ପରିବାରକୁ ସାଙ୍ଗରେ ନେଇଯାଇଥିଲା। ଅନ୍ୟତ୍ର ଥଇଥାନ କରିବାକୁ ଚେଷ୍ଟା କରି ବିଫଳ ହେବାରୁ ଶେଷରେ ରାତି ପ୍ରାୟ 1ଟାଏ ବେଳେ ପୋଲିସ ଆଣି ସେମାନଙ୍କୁ ଘରେ ଛାଡ଼ିଥିଲା।
ଭିନ୍ନକ୍ଷମ ବ୍ୟକ୍ତି ଯାହାକୁ ଘରୁ ବାହାର କରିଦିଆହେଇଛି, ରାତିରେ ଶୀତ କାକରରେ ଗଛ ମୂଳରେ 4 ଦିନ ଧରିକିରି ଆଶ୍ରୟ ନେଇଛନ୍ତି ଏବଂ ପୁଲିସ ଏ ବାବଦରେ କୁମ୍ଭକର୍ଣ୍ଣ ନିଦ୍ରାରେ 4 ଦିନ ରହିଲେ, ଏଇଟା ମଧ୍ୟ ପୁଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ଉଠୁଛି, ଅଙ୍ଗୁଳି ନିର୍ଦ୍ଦେଶ ଆସୁଛି। ତେଣୁ ଏ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଉ, ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରଶାସନିକ ଭାବରେ ତାକୁ ପଦକ୍ଷେପ ନେବା ପାଇଁ ଆମେ ବାରମ୍ବାର ନିବେଦନ କରି ଆସିଥିଲୁ, କିନ୍ତୁ ବିଳମ୍ବ ହେଲେ ମଧ୍ୟ ଯାହାହେଲେ ବି ତାକୁ ନ୍ୟାୟ ମିଳିଛି, ତାକୁ ତା ଘର ଭିତରେ ପଶାଇବାର ଅନୁମତି ମିଳିଛି ପ୍ରଶାସନ ତରଫରୁ। ତେଣୁ ପ୍ରଶାସନକୁ ମୁଁ ଧନ୍ୟବାଦ ଦେଉଛି। ପରିବେଶ ମଧ୍ୟରେ ରହି ମଣିଷ ପଣିଆକୁ ନଷ୍ଟ କରି ଯେଭଳିଆ ଭାବରେ ଗୋଟିଏ ନିମ୍ନ ପରିବାରର ଗରିବ ଲୋକକୁ ହଇରାଣ ହରକତ କରାଗଲା, ତେଣୁ ମୁଖ୍ୟ ଆସାମୀକୁ ଧରିବା ଆମର ପ୍ରଧାନ ଦାବି ରହୁଛି।